କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ଧରା ପଡ଼ିଲେ ଦୁଇ ମୋଷ୍ଟ ୱାଣ୍ଟେଡ୍ ଲୁଟେରା। ଛଅଟି ରାଜ୍ୟରେ ସକ୍ରିୟ ଥିବା ଏହି ଦୁଇ ଲୁଟେରାଙ୍କ ହାତରେ ଏବେ ପଡ଼ିଲା ହାତକଡ଼ି। ରାଜଧାନୀରେ ରାତି ହେଲେ ବିଭିନ୍ନ ଆପାର୍ଟମେଣ୍ଟରେ ପଡ଼େ ଏମାନଙ୍କ ନାଲି ଆଖି, ଆଉ ବ୍ଲୁ ପ୍ରିଣ୍ଟ କରି ଆରମ୍ଭ କରନ୍ତି ଲୁଟ୍। ନୟାପଲ୍ଲୀ ନିରୁପମା ଆପାର୍ଟମେଣ୍ଟରୁ 13 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ରାଜ୍ୟ ବାହାରର ଦୁଇ ଜଣ ଲୁଟେରାଙ୍କ ସମ୍ପୃକ୍ତି ଜାଣିବା ପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ଆଉ ଏବେ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବ୍ୟବହୃତ ହେଉଥିବା ଗାଡ଼ି, 15 ଲକ୍ଷ ଟଙ୍କା ଓ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଯେଉଁ ରାଜ୍ୟକୁ ଯାଆନ୍ତି, ସେଠାରୁ ନୂଆ ଗାଡ଼ି କିଣି ଲୁଟ୍ କରନ୍ତି, ଆଉ ଲୁଟ୍ ପରେ ଫ୍ଲାଇଟ୍ରେ ରାଜ୍ୟ ବାହାରକୁ ପଳାଇ ଯାଆନ୍ତି। ରାଜ୍ୟ ଭିତରେ ବୁଲି ବୁଲି ଆପାର୍ଟମେଣ୍ଟ ଉପରେ ପକାନ୍ତି ନଜର। ଦିନରେ ବୁଲି ବୁଲି ରେକି କରନ୍ତି, ଆଉ ରାତି ହେଲେ ପାଚେରୀ ଡେଇଁ ପଶନ୍ତି। ଆଉ ପଶିବା ପରେ ତାଲା ପଡ଼ିଥିବା ଘରେ ତାଲା ଭାଙ୍ଗି ଘରେ ପଶନ୍ତି। 10 ମିନିଟ୍ରେ ଘରୁ ସୁନା ଗହଣା, ଟଙ୍କା ନେଇ ଛୁ ମାରନ୍ତି। ତେବେ ଓଡ଼ିଶା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ସବୁ ରାଜ୍ୟରୁ ବିଭିନ୍ନ ଅଭିଯୋଗ ଆସିବା ପରେ ଏବେ ଗିରଫ ହୋଇଛନ୍ତି ଏହି ଦୁଇ ଜଣ ଲୁଟେରା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।